ଆଜିଠୁ ଦକ୍ଷିଣରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଡିପ୍ରେସନ। ଏବେ ଆଭ୍ୟନ୍ତରୀଣ ତାମିଲନାଡୁ ଓ ସଂଲଗ୍ନ ରାୟଲସୀମାଠାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସକ୍ରିୟ ଅଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଆହୁରି 2ରୁ 3 ଦିନ କୋହଲା ପାଗ ଲାଗି ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟରେ ବୃଦ୍ଧି ପାଇଛି ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ଯାଏ ବଢ଼ିଛି ରାତିର ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। 4 ଦିନ ଯାଏ ଶୀତର ବିଶେଷ ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ବର୍ଷା କମିଲେ ପୁଣି ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହେଉଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିଠୁ ଦକ୍ଷିଣରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ ଯାହା କରାଯାଉଛି, କାହିଁକିନା ଡିପ୍ରେସନ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। କ'ଣ ବର୍ତ୍ତମାନର ସ୍ଥିତି କ'ଣ ରହିବ ଆଗକୁ?
ସୁପ୍ରଭାତ କଳିଙ୍ଗ ଟିଭି। ଯାହା ଆମେ ଆଲୋଚନା କରୁଥିଲେ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା ଏବେ ଉତ୍ତର କେନ୍ଦ୍ରୀୟ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଗତ ପାଖାପାଖି 48 ଘଣ୍ଟା ଭିତରେ ପ୍ରବଳ ବର୍ଷା କରାଇଛି। ଆପଣ ଜାଣିଥିବେ, ଆନ୍ଧ୍ରପ୍ରଦେଶରେ ଚିତୋର, ତିରୁପତି, ନେଲୋର, ରାୟଲସୀମା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି ଏବଂ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଚିତ୍ରାବତୀ ନଦୀରେ ହଠାତ୍ ପାଣି ଆସିବାରୁ ବହୁ ଲୋକ ପାଣି ଘେରରେ ରହିଥିଲେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ବହୁ ଲୋକ ମଧ୍ୟ ନିଖୋଜ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଗୋଟିଏ ଟ୍ରଫ୍ ଲାଇନ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାର ଆଭ୍ୟନ୍ତରୀଣ ଯାଏ ସକ୍ରିୟ ଅଛି। ଏହା ସମୁଦ୍ର ପତନ ଠାରୁ ହାରାହାରି 1.5 କିଲୋମିଟର ଉପରେ ଅଛି, ଯେଉଁଥିପାଇଁ ଏହାର ପ୍ରଭାବରୁ ଓଡ଼ିଶାରେ କୋହଲା ପାଗ ସହ ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଏହାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି। ଆହୁରି ଏଇ 3-4 ଦିନ ଏଇ ପାଣିପାଗ ରହିବ, କିନ୍ତୁ 24 ଘଣ୍ଟା ଭିତରେ ରାତିର ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି ପାଇଛି। ନଭେମ୍ବର ମାସ ଶେଷ ଆଡ଼କୁ ହାରାହାରି ଯେତିକି ଓଡ଼ିଶାରେ ତାପମାତ୍ରା ରହିବା କଥା, ତାହା ବର୍ତ୍ତମାନ ଦେଖାଯାଉଛି 2-3 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକା ଅଛି। କିନ୍ତୁ ବର୍ଷା କମିଲା ପରେ ଶୀତର ପ୍ରକୋପ ମଧ୍ୟ ବଢିବ। ଆଉ ଯାହା ଜଣାପଡୁଛି, ଆଉ 2-3 ଦିନ ଏଇଭଳି ପାଗ ଲାଗି ରହିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।